ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ଆଜି ଗୋଟେ ନୂଆ ଟପିକ୍ ନେଇକି ଆସିଛି ଆପଣଙ୍କ ପାଖରେ ଯେ ସମସ୍ତେ ଚାହିଁଥାନ୍ତି ଘରର ବାସ୍ତୁ ଦୋଷ ନ ରହୁ ଏବଂ ବାସ୍ତୁ ଅନୁସାରେ ମୋ ଘରଟି ହେଇଥାଉ। ଆଉ ସେତେବେଳେ ଆମେ ଅନେକ ସମୟରେ ଛୋଟ ମୋଟ କଥା ବି ଜାଣିନଥାନ୍ତି ଯେ କେତେ ମହତ୍ତ୍ୱ ପକାଇଥାଏ ଆମ ଉପରେ। ସେତେବେଳେ ଗୋଟେ ଆମର ମାଟିର ସୁରେଇ ବା ମାଟିର ଯେଉଁ କୁହନ୍ତି ଖରାଦିନେ ପାଣି ରଖୁଥିବା ପାତ୍ର, ଯେଉଁ ମାଠିଆ ବା ସୁରେଇ, ତାହା କେତେ ମହତ୍ତ୍ୱପୂର୍ଣ୍ଣ ଆମେ ଜାଣିନଥାନ୍ତେ। ହେଲେ ଘରର ବାସ୍ତୁ ଅନୁସାରେ ଆମର ଉତ୍ତର ଦିଗଟି ହେଉଛି ଧନର ଦିଗ। ଉତ୍ତର ଦିଗରେ ଯଦି ଆମେ ଖରାଦିନେ ହଉ ବା ସବୁବେଳେ ଗୋଟେ ଜଳପୂର୍ଣ୍ଣ ସୁରେଇ ବା ଜଳପୂର୍ଣ୍ଣ ମାଠିଆ ତାକୁ ରଖୁଛେ, ତାହେଲେ ନିଶ୍ଚୟ ଅନେକାଂଶ ପ୍ରଭାବ ପଡ଼ିଥାଏ। ମାତ୍ର ସବୁବେଳେ ଲକ୍ଷ୍ୟ କରିବେ ଯେମିତି ସେ ସୁରେଇ କିମ୍ବା ମାଠିଆ ଖାଲି ନ ମାନେ କମି ନଯାଏ, ଜଳ ସବୁବେଳେ ପରିପୂର୍ଣ୍ଣ ରହିବ। ଏବଂ ସେଇ ଜାଗାରେ ଆମର ଯେଉଁ ବାସ୍ତୁ ଅନୁସାରେ ଆମର ସେ ଉତ୍ତର ଦିଗରେ ମଧ୍ୟ ଏ ସୁରେଇକୁ ରଖିଲା ବେଳେ କିଛିଟି ଧାନ କିମ୍ବା ମୁଗ କିମ୍ବା ବିରି ବା କିଛି ଶସ୍ୟ ଯଦି ତା ମୂଳରେ ରଖିବା, ତାହେଲେ ମଧ୍ୟ ଅନେକାଂଶରେ ଏହା ଆମ ପାଇଁ ମଧ୍ୟ ଶୁଭଙ୍କର ହେଇଥାଏ। ହେଲେ ୟାକୁ ଯଦି ଆମେ କରୁଛେ, ଯେମିତି ଇଏ ଆମେ ପୂର୍ଣ୍ଣ କଳସ ବା ଜଳପୂର୍ଣ୍ଣ ପାତ୍ର ରଖିଛେ, ଉତ୍ତର ଦିଗଟି ହେଉଛି ଧନର ଦିଗ, ଉତ୍ତର ଦିଗଟି ହେଉଛି ଶାନ୍ତିର ଦିଗ ଏବଂ ଘର ପାଇଁ ସବୁଠୁ ଶୁଭ ଦିଗ ହେଇଥାଏ। ହେଲେ ସବୁବେଳେ ଘର ଭିତରେ ଶୁଭ ପ୍ରଭାବ ରହିବ ଯେ ଶାନ୍ତି ଯେମିତି ବଜାୟ ରହିବ, ସେମିତି ଧନ ବୃଦ୍ଧି ହେବ ଏବଂ ସମସ୍ତଙ୍କର ଉନ୍ନତି ହେବାରେ ମଧ୍ୟ ଏଠି ମଧ୍ୟ ଶ୍ରେୟସ୍କର ହେବ। ତ ଦର୍ଶକ ବନ୍ଧୁ, ଏମିତିଆ ଛୋଟ ଛୋଟ ଟିପ୍ସ ଆପଣ ପାଇବା ପାଇଁ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ। ଟିକେ ଆଶୀର୍ବାଦ ରଖିଥାନ୍ତୁ।